ଷ୍ଟେଟ୍ ବ୍ୟାଙ୍କରୁ ଲୁଟେରା ପିଛା କରି ବିସିପୁର ନିକଟରେ ଧାନଘେରା ଅଞ୍ଚଳର ବୃଦ୍ଧଙ୍କଠାରୁ 3,50,000 ଟଙ୍କା ଝାମ୍ପି ନେଇ ମାରିଲେ ଚମ୍ପଟ। ଲୁଟେରାଙ୍କ ଫଟୋ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରାରେ ହେଲା କଏଦ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନା ଅଧୀନସ୍ଥ ଧାନଘେରା ରାସ୍ତାରେ ଖୁଲମ ଖୁଲା ସ୍ପଷ୍ଟ ଦିବାଲୋକରେ ବୃଦ୍ଧଙ୍କଠାରୁ ଲୁଟେରା ଲୁଟିନେଲେ 3,50,000। ସୂଚନା ମୁତାବକ, ଧାନଘେରା ଗ୍ରାମର ରତିକାନ୍ତ ବେହେରା ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 3,50,000 ଟଙ୍କା ବ୍ୟାଙ୍କରୁ ଉଠାଇଥିବା ବେଳେ ଲୁଟେରା ତାଙ୍କୁ ପିଛା କରୁଥିବାର ଭିଡ଼ିଓ ସିସିଟିଭିରେ ହେଲା କଏଦ। ଧାନଘେରା ଗ୍ରାମର ବୃଦ୍ଧ ରତିକାନ୍ତ ବେହେରା ବ୍ୟାଙ୍କରୁ ଟଙ୍କା ଉଠାଣ କରି ବ୍ୟାଙ୍କରୁ ବାହାରି ଟଙ୍କା ନେଇ ନିଜସ୍ୱ ଘର ଧାନଘେରାକୁ ଯାଉଥିଲା ବେଳେ ପିଛା କରୁଥିବା ଲୁଟେରା ବିସିପୁର ଛକ ନିକଟରୁ ସାମ୍ନାକୁ ଗାଡ଼ି ନେଇ ଗାଡ଼ି ଅଟକାଇ ଟଙ୍କା ଭର୍ତ୍ତି ଥିବା କଳା ହ୍ୟାଣ୍ଡବ୍ୟାଗଟିକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଅଞ୍ଚଳରେ ଗାଡ଼ି ଚୋରି, ଟଙ୍କା ଛିନତାଇ ନୀତିଦିନିଆ ଘଟଣାରେ ପରିଣତ ହୋଇଥିଲା ବେଳେ ଉଦଳା ପୋଲିସର ହାତ ପଡ଼ିଛି ଫାଙ୍କା। ଆଜିର ଏହି ଘଟଣାକୁ ନେଇ ଉଦଳା ଥାନାର ଦୁଇ ପ୍ରତିଭାବାନ ପୋଲିସ ସହିତ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନ ଓ ଖୁଣ୍ଟା ଥାନାର ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ଭୋଳ ଏବଂ ବାରିପଦା ସଦର ପୋଲିସ ବିଭାଗର SDPO କେ କେ ହରିପ୍ରସାଦ ଉଦଳା ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚି ଚୋରକୁ ଧରିବା ପାଇଁ ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଛନ୍ତି। ଉଦଳା ଥାନାରେ କେସ୍ ନମ୍ବର 319/2021ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଘଟଣାର ତଦନ୍ତ କରୁଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।